ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତିରେ ମାତା ଲକ୍ଷ୍ମୀଙ୍କର କୃପା ସମସ୍ତ ରାଶିର ଲୋକଙ୍କ ଉପରେ ରହିଥାଏ, କିନ୍ତୁ କିଛି ଏପରି ଲୋକ ରହିଥାନ୍ତି ଯାହାଙ୍କ ଉପରେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ରହିଥାନ୍ତି। ଏଭଳି ଲୋକମାନେ ମାତା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ ସଫା ମନରେ ପ୍ରସନ୍ନ କରିଥାନ୍ତି। ଏମିତିରେ ମାତା ଲକ୍ଷ୍ମୀ ତାଙ୍କର ଭକ୍ତଙ୍କ ଉପରେ କୃପା କରିବାରେ ପଛାନ୍ତି ନାହିଁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ରାଶିମାନଙ୍କ ବିଷୟରେ କହିବି, ଯେଉଁମାନଙ୍କ ଉପରେ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ମାତା ଲକ୍ଷ୍ମୀ କୃପା ବର୍ଷାଇବେ। ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ଯେଉଁ ରାଶିମାନଙ୍କ ବିଷୟରେ ମୁଁ କହିବାକୁ ଯାଉଛି, ସେମାନଙ୍କର ପାରିବାରିକ ଜୀବନ ସୁଖମୟୀ ହେବ। ସମାଜରେ ଏମାନଙ୍କର ମାନ ପ୍ରତିଷ୍ଠା ଆଦି ବୃଦ୍ଧି ହେବ। ମନ ପ୍ରସନ୍ନ ରହିବ। ଯାତ୍ରା କରିବାର ଆଗକୁ ବହୁତ ଅବସର ମିଳିବାକୁ ଯାଉଛି, ଯାହାଫଳରେ ଏମାନଙ୍କୁ ଅନେକ ଲାଭ ମଧ୍ୟ ହେବ। ଯଦି ଆପଣ କିଛି ନୂଆ କରିବା ପାଇଁ ଭାବୁଛନ୍ତି, ତେବେ ଆପଣ ସେଥିରେ ଆଗକୁ ବଢ଼ନ୍ତୁ। ଆପଣଙ୍କୁ ସେଥିରେ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କର ପ୍ରେମ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇଯିବ। ଯେଉଁମାନେ ଅବିବାହିତ ରହିଛନ୍ତି, ସେମାନଙ୍କର ଏହି ବର୍ଷ ବିବାହ ଯୋଗ ବନିବ। ଏହି ରାଶିର ଲୋକମାନଙ୍କୁ ସେମାନଙ୍କର ପ୍ରେମ ଯଥାଶୀଘ୍ର ମିଳିଯିବ। ସମସ୍ତ କ୍ଷେତ୍ରରେ ସଫଳତା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। କଷ୍ଟକାରୀ ପରିସ୍ଥିତି ଗୁଡ଼ିକ ବହୁତ ଜଲ୍ଦି ଦୂର ହୋଇଯିବ। ଆପଣଙ୍କୁ ଆପଣଙ୍କ ଜୀବନସାଥୀର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଫଳରେ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ ଶୀଘ୍ର ସଫଳତା ହାସଲ କରିବେ। ଏହି ନୂଆ ବର୍ଷ ଆରମ୍ଭରୁ ଆପଣଙ୍କର ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ସେହି ସବୁ ଖୁସି ମିଳିବ ଯାହାର ଆପଣ ହକଦାର ଅଟନ୍ତି। ଆପଣଙ୍କୁ ଧନ ଦୌଲତ ଏବଂ ସବୁ ପ୍ରକାରର ଭୌତିକ ସୁବିଧା ପ୍ରାପ୍ତି ହେବ। ବ୍ୟାପାର କରୁଥିବା ବ୍ୟକ୍ତିମାନଙ୍କର ବ୍ୟାପାରରେ ଉନ୍ନତି ଦେଖାଦେବ। ଆପଣଙ୍କ କ୍ୟାରିୟର ଏବେ ଚରମ ସୀମାରେ ପହଞ୍ଚିବାକୁ ଯାଉଛି। ଆପଣ ଆପଣଙ୍କ ପାଠ ପଢ଼ାରେ ଅନେକ ସଫଳତା ପାଇବେ। ଫ୍ରେଣ୍ଡସ୍, ଯେଉଁ ରାଶିଗୁଡ଼ିକ ବିଷୟରେ ଆମେ କଥା ହେଉଛେ, ସେଗୁଡ଼ିକ ହେଲା ମେଷ ରାଶି, କନ୍ୟା ରାଶି, ତୁଳା ରାଶି, କୁମ୍ଭ ରାଶି, ବୃଷ ରାଶି, ସିଂହ ରାଶି ଏବଂ ମୀନ ରାଶି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।